ଦିନେ ଥିଲେ ନକ୍ସଲ, ଏବେ ସୁରକ୍ଷାକର୍ମୀ। ଦିନେ ସରକାରଙ୍କ ନିଦ ହଜାଉଥିଲେ, ଏବେ ନକ୍ସଲଙ୍କ ଦମନରେ ସାମିଲ। ଦିନେ ନକ୍ସଲ ସାଜି ପୋଲିସ ଓ ସରକାରଙ୍କ ନିଦ ହଜାଉଥିଲେ, ଏବେ ନକ୍ସଲ ଦମନର ପ୍ରମୁଖ ଯୋଦ୍ଧା ସାଜିଛନ୍ତି ସୁନ୍ଦରୀ। ନକ୍ସଲ ଇଲାକାରେ ଦିନେ ଗୁଞ୍ଜରିତ ହେଉଥିଲା ଏହି ନାଁ ଏବେ ନକ୍ସଲଙ୍କୁ ଥରହର କରୁଛି। କିଏ ଏହି ସୁନ୍ଦରୀ, କାହିଁକି ତାଙ୍କୁ ନେଇ ଚର୍ଚ୍ଚା? ଛତିଶଗଡ଼ର ସୁନ୍ଦରୀ ଓରଫ ଲଳିତା, ଯାହାଙ୍କ ମୁଣ୍ଡ ଉପରେ ଦିନେ 8 ଲକ୍ଷର ପୁରସ୍କାର ରାଶି ଘୋଷଣା କରିଥିଲେ ସରକାର, ସେ ଏବେ ନକ୍ସଲ ଦମନ ଅଭିଯାନରେ ନିଜକୁ ନିୟୋଜିତ କରି ଚର୍ଚ୍ଚାରେ ରହିଛନ୍ତି। ଦିନେ ନକ୍ସଲ ଆକ୍ରମଣ ହେଉ ଅବା ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇବା ପାଇଁ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଥିଲେ। ହାତରେ ବନ୍ଧୁକ ଧରି ଥରହର କରୁଥିବା ସୁନ୍ଦରୀ ଏବେ ପାଲଟିଛନ୍ତି କନେଷ୍ଟବଳ, ଯିଏ ନକ୍ସଲ ଦମନ ଅଭିଯାନର ଅଗ୍ରଣୀ ଭୂମିକା ନିର୍ବାହ କରୁଛନ୍ତି। 15 ବର୍ଷ ବୟସରେ ନକ୍ସଲ ସଂଗଠନରେ ସାମିଲ ହୋଇଥିଲେ। ସୁନ୍ଦରୀଙ୍କ ଘର ନାରାୟଣପାଟଣା ଜିଲ୍ଲା ଅଶାନ୍ତ ଗାଁରେ। ନାରାୟଣପାଟଣା ଜିଲ୍ଲା ମେଟ୍ ଡିଭିଜନର ଏକ ବାଟାଲିୟନର ସକ୍ରିୟ ସଦସ୍ୟ ରୂପେ କାମ କରୁଥିଲେ ସୁନ୍ଦରୀ। ଏପରିକି ଅନେକ ନକ୍ସଲ ହିଂସାକାଣ୍ଡରେ ସାମିଲ ଥିଲେ। ଏପରିକି ବସ୍ତର ଜିଲ୍ଲାରେ ହୋଇଥିବା ହିଂସାକାଣ୍ଡ ଘଟଣାରେ ସକ୍ରିୟ ଥିବା କହିଛନ୍ତି ସୁନ୍ଦରୀ, ଯେଉଁଥିରେ ଅନେକ ସୁରକ୍ଷାକର୍ମୀ ମଧ୍ୟ ଶହୀଦ ହୋଇଥିଲେ। ବର୍ଷେ କି 2 ବର୍ଷ ନୁହେଁ, 10 ବର୍ଷ ନକ୍ସଲମାନଙ୍କ ସହ କାମ କରିଥିଲେ ସୁନ୍ଦରୀ। ହେଲେ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ତାଙ୍କୁ ପ୍ରଭାବିତ କରିଥିଲା। ଏହା ସହ ଶୋଷଣର ଅତିଷ୍ଠ ହୋଇ ସ୍ୱାମୀଙ୍କ ସହ ମିଶି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ଏବେ ସୁନ୍ଦରୀ ଜିଲ୍ଲା ରିଜର୍ଭ ଗାର୍ଡର କନେଷ୍ଟବଳ ଭାବେ କାର୍ଯ୍ୟ କରୁଛନ୍ତି। ନକ୍ସଲ ଦମନ ଅଭିଯାନରେ ସୁରକ୍ଷାକର୍ମୀଙ୍କୁ ସହାୟତା କରୁଛନ୍ତି ସୁନ୍ଦରୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।